ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଏଇଟା ଆଜି ସକାଳ ସକାଳ ଟିକେ ଗାଧବାନି ଥାଲି। ଏଇଟା ସକାଳ ଟିକେ ଡେରି ହେଇଗଲା ଯେ ସବୁ କାମ ଟିକେ ସାରି ଦେସି ବୋଇଲି। ଗଛକେ ଟିକେ ପାଏନ୍ ପୁନି ଜଲ୍ଦି ଜଲ୍ଦି ଦେଇ ଦଉଛେଁ, ଡେରି ହେଇଯିବା ବୋଲିକରି ଏଇଟା ଜଲ୍ଦି ଜଲ୍ଦି କାମ ଟିକେ ଉସରାମି ବୋଇଲି। ଏଇଟା ସେ ଆମର୍ ସେ ଯେନ୍ କାମ କର୍ସି ସେ ବେଲ ବି ଆସ୍ଲାନ, ଏଇଟା ସବୁ ସଫାସୁଫି କଲାନ, ଖାଲି ପାଏନ୍ ଟିକେ ଦେଇଦେସି ଆର୍ ଗାଧି ଯିମି ବୋଲିଥିନି। ଆଉ ଆପଣମାନଙ୍କର୍ ଟିକେ କଥା ହେଇଦେସି ବୋଇଲି। ସମସ୍ତେ ଭଲ୍ ଅଛନ୍ ଫ୍ରେଣ୍ଡ? ମୁଇଁ ବି ଭଲସେ ଅଛେଁ। ଆମ୍ବୁଲ୍ ଦୁରା କରିଥିନି ଯେ କେବେ ଯେ ଖରା ନି ହଉଥାଇ, ଏଇଟା ବାଦଲିଆ ବାଦଲିଆ କରୁଥିଲା, ଖରା ଦେଖିଲି। କାଏଲ୍କା କାଁ ହେଲା, ଖରା ଥି ସେ ଗହମ ଯେନ୍ ନି ଶୁଖେଇଦେଲି ମୁଡ଼୍ ପୁରା ଦୁଖେଇଦେଲା ଯେ କାଣା ଏନ୍ତା ଖରା ଥି ସବୁ କରିଦେଲି ବେଲକେ। ହେଥିର୍ଲାଗି ଆଜି ଖରାକେ ଦେଖିଲି ଯେନ୍ତା ଆଗ କିନା ସବୁ ଧୁଇ ଧୁଆ ଦେସି ଆର୍ ଗାଧମି ବୋଲି ଭାବୁଛେଁ। ଏଇଟା ସେ ଆମ୍ବୁଲ୍ ଦୁରା ଥିଲା ଯେ ଆମ୍ବୁଲ୍କେ ଧୁଇ ଧୁଆ ଦଉଛେଁ ଭଲ୍ କରି। ସେ ଡଲା ଗୁଟେକେ ଧୁଇଲେ ପାଏନ୍ ବି ଯିବା, ସେ ବେଲ୍ ବୁଲି ଯଦି ଲାଗିଥିବା ବେଲେ ବେଲ୍ ବି ସଫା ହେବା ବୋଲି ଏଇଟା ନଲ୍ ଦେଖେଇ କରି ପୁରା ଧୁଇ ଧୁଆ ଦଉଛେଁ। ଏଛେନ୍କା ଖେଲ୍ କେନ୍ ତରା ତରା କେନ୍ତା କେନ୍ତା ହେଇଥିବା ବୋଲି ପୁରା ସଫା କରି ଏଇଟା ଧୁଇଦେଲି। ସବୁ ଏଇଟା ନିଥିଲା ପରେ ହେତ୍କେ ଏଇଟା ନୁନ୍ ହଲ୍ଦି ଦେଇଦେମି। ଆରୁ ଏଇଟା ଫେର୍ ଟିକେ ଭଲ୍ କରି ହାତେ ପୁରା ଚିଟକି ଚୁଟକା ଘାଣ୍ଟି ଘୁଣ୍ଟା ଦେମି, ତାର୍ ମାନେ କେନ୍ ସବୁ ତରା ଯେନ୍ତା ହେବା ବୋଲିକରି। ସେ ଡଲାଥି ଟିକେ ଡର୍ ଲାଗ୍ସି କିନି ବୋଇଲେ ଅଲଗା କାନ୍ଥି ନି ହେଇପାରେ, ଅଲଗା କାନ୍ଥି ଆର୍ ଘାଣ୍ଟମା ପାଏନ୍ ପୁନି ଗଞ୍ଜ ଥି ଘାଣ୍ଟଲେ ଫେର୍ ଗଞ୍ଜ ଥି ପାଏନ୍ କେନ ନିଥିରିବା। ହେଥିର୍ ଲାଗି ଡଲା ଥିନ ସବୁ ଦେଇ ଦୁଆ ଦେମି। ଆରୁ ଏଇଟାକେ ଚିଟକି ଦଉଛେଁ ଆରୁ ଭଲ୍ କରି ସାନି ସୁନା ଦେମି ଆରୁ ଖରା ଶୁଖେଇଦେମି। ଖରାଥି ଟିକେ ଭଲ୍ କରି ହଲି ହୁଲା ଦଉଛେଁ। ଏଇଟା କପଡ଼ାଟେ ପକେଇ ଦେଇଛେଁ, ଏଇଟା ଶୁଖେଇ ଦଉଛେଁ। ଦେଖୁନ୍, ଏଇଟା ସବୁକେ ପୁରା ଘାଣ୍ଟି ଘୁଣ୍ଟା ଦେଲି। ଏଇଟା କଅଁଲି ଆମୁଲ୍ ଯେନ୍ ଟାକୁନି ହେଇଥିଲାଟା, ଆଉ ଏଇଟା ଠଡ଼କା ଆମୁଲ୍। ଠଡ଼କାଟା ଏଇଟା ଠଡ଼କା ଥି ଧୁଇ ଧୁଆ ଦେଲି ଆର୍ ଠଡ଼କାକେ ବି ଏଇଟା ଥୁଇ ଦେଇଛେଁ। ପାଏନ୍ ଟିକେ ନିଥିରବା ବେଲେ ସେ ଠଡ଼କା ଭିତରେ ପାଏନ୍ ଟିକେ ଟିକେ ଥିସି କିନି, ହେଥିର୍ଲାଗି ଡଲାଥି ରଖିଛେଁ ତାଲି। ଏଇଟା ଫେର୍ ଦେଖିଲି ତରାକେ ଆଉ ଗୁଟେ ଡଲାରେ ଫେର୍ ଅଛେ ତାଲ୍ ବେଲେ ଏଇଟା ଫେର୍ ବହରେଇଛେଁ, ଧୁଇମି। ଏଇଟା ସେ କାଲିର ଯେନ୍ ମୁଗଫଲି କଞ୍ଚାଟା, ଯେନ୍ କଞ୍ଚାଟା ବେଲେ ଶୁଖାଟା ଯେନ୍ ନି ବୁତରେଇଥିନି, ଦେଖୁନ୍ ପୁରାପୁରି ହାତେ ବି ତମେ ଏନ୍ତା କରିଦେବ ବେଲେ ଏଇଟା ହେଇଯିବା। ଯେତେବେଲେ ପାରଲେ ସେତେବେଲେ ଆମେ ବୁତରେ ଖାଇପାର୍ମା। ଏଟା ସେ କାକା ଆସ୍ବେ, ଗାଁ ଖୋଲି ଥିଲେ ଯେ ହେଟା ଆସ୍ବେ ବୋଲିକି ଏଟା ମୁଗଫଲି କହିଲି ଯେ ମୁଗଫଲି କଥା, ହେଟା ମୁଗଫଲି ଟିକେ ସିଝାଲାଟା ଖାଇମି ବୋଲିକରି କହେଲେ। ହେଟା ଇନ ବାଟେ ବାଟେ ଥୁଇ ଦେଇଛେଁ। କାକା ଆସ୍ମି ବସ ବୋଇଲେ ଯେ ଏଇଟା ମ୍ୟାଗି ଟିକେ କରିଛେଁ ଯେ ଏଇଟା ଦେଇ ଦଉଛେଁ ଏମାନକେ ଖାଏବାର୍ ଲାଗି। ଆଜି କିଛି ନି କରିପାରିଲି, ମ୍ୟାଗି ଟିକେ କରିଦେଇଛେଁ। ମୁଇଁ ଏଇଟା ଲୁହା କରେଇଥି ମ୍ୟାଗି କର୍ସି, ମତେ ଭଲ୍ ଲାଗ୍ସି ଲୁହା କରେଇଥି ସବୁ ଜିନିଷ୍ କର୍ବାର୍ ଲାଗି। ଏଇଟା ଦେଖୁନ୍, ତାପରେ ଏଇଟା ମ୍ୟାଗି ମୁଗା ଦେଇ ଦଉଛେଁ। ହାଡ଼େ ଗୁରସ୍ ବସେଇ ଦେଇଛେଁ ଏଇଟା ସେ ପନିର୍ କର୍ବାର୍ ଲାଗି। ପନିର୍ ଟିକେ ଏଇଟା ବେଶୀ ତାର୍ ମାନେ ଘିନି ଘୁନା ଆଉଛନ୍ ବି କିନି ଦେଇ ଦୁଆ ଦଉଛେଁ। ଏଇଟା ବାହାରକେ ଗୁରସ୍ ନି ଦେବାର୍, ପନିର୍ ଘରେ ଥିଲେ କାଁ କର୍ମି ବୋଲିକରି ଏଇଟା ଏମାନକେ ଦେଇ ଦଉଛେଁ ଦୁଇ ବାପ ପୁଅକେ ଖାଏବାର୍ ଲାଗି। ବୁଇ ତ ନିନ, ବୁଇ ଘରେ ନ, ବଲାଙ୍ଗୀର ଅଛି ତାର୍ ବଡ଼ବାପା ଘରେ। ଆସ୍ମି ବୋଲୁଥିଲା ତ କେନ୍ତା କେନ୍ତା କର୍ବା ଯେ। ଏଇଟା ମ୍ୟାଗି ଟିକେ ଦେଇ ଦଉଛେଁ ଜଲ୍ଦି ଜଲ୍ଦି। ବୁଇ ନିନ ଯେ ଟିକେ ବେଶୀ ମତେ ନାହେଲେ ସବୁ କାମ୍ ଟିକେ ନିଜେ କର୍ସି। ଏଇଟା ବାବୁ କାଲି ଯେନ୍ ଅଟା ପିସେଇ ଧୁଇ ଦେଇଥିନି, ଏଇଟା ଅଟା ପିସାବାକେ ଦେଇଥିନି ଯେ ଅଟା ଆନିଯାଇଥିଲା, ପୁରା ପାଲିସ୍ ହେଇଛେ ଦେଖୁନ୍। ଅଟାକେ ଭଲ୍ କରି ଧୁଇ ଧୁଆ କରି ସଫା କର୍ମା ବୋଲେ ଯା ଖାଇ ହେବା। ଏଇଟା ପୁରା ପାଲିସ୍ ହେଇଛେ। ତାପରେ ଏଇଟା ଗୁରସ୍ ବି ଭଲ୍ କରି ଫୁଟି ଯାଇଥିଲାନ। ଫୁଟ୍ଲା ପରେ ଏଇଟା ସେ ପନିର୍ ପାଏନ୍ ଯେନ୍ ରଖିଥିଲି, ପନିର୍ ପାଏନ୍କେ ଏଇଟା ରୁକିଦେଲି ଆର୍ ଟିକେ ଭଲ୍ କରି ହଲାଲି। ନି ହଲାଲେ ତ ନି ହୁଏ, ସବୁଆଡ଼େ ପନିର୍ କେନ୍ତା ହେବା? ନାହେଲେ ସବୁଆଡ଼ୁ ଟିକେ ଘାଣ୍ଟଲେ ଯା ଭଲ୍ କରି ଛିଡ଼ବା, ନାହେଲେ ହେନ୍ତା ଜାମ୍ ହେଇକରି ବସିଥିବା ନ ଆର୍ ଫୁଟ୍ବା ବେଲେ ବି ଉଛଲି ଯିବା ତଲ୍କେ। ହେଥିର୍ଲାଗି ଟିକେ ରୁକି ଦଉନ୍ସା, ଟିକେ ହଲେଇ ହୁଲା ଦେମା ବେଲେ ହେଇଯାଏସି ପୁରା। ଏଇଟା ହେଇଗଲାନ, ବନ୍ଦ କରିଦେମି। ଆଉ ତାକେ 2 ମିନିଟ୍ ଲାଗି ଛାଡ଼ିଦେମି। ପୁରା 2 ମିନିଟ୍ ଲାଗି ଛାଡ଼ଲା ପରେ ଦେଖୁନ୍, ଏଇଟା ହେଇଗଲା, ବନ୍ଦ କଲି। ଆର୍ ଏଛେନ୍କା ଏଇଟାକେ ଚା ଛନା ବେଲେ ସେ ଜାଲି ଦେଇକରି ଏଇଟାକେ ଛାନି ଦଉଛେଁ, ଯେନ୍ ଖଣେ ଖଣେ ପନିର୍ ବି ଯଦି ଭାସ୍ବା ବେଲେ ପଡ଼ିଯିବା ନହେଲେ ପାଣି। ଏଇଟା ଛାନି ଦଉଛେଁ। ପାଏନ୍କେ ଫେର୍ ରଖ୍ମି ବୋଲିକରି ବୋତଲ୍ ଗୁଟେକରେ ଥଣ୍ଡା ହେଲା ପରେ ଫେର୍ ଭରି ଦେସିଁ କିନି ବେଲେ କେତେବେଲେ ପନିର୍ କଲେ ଫେର୍ ଦରକାର୍ ହେବା, ଫେର୍ କେନୁ କାଣା ଲେମ୍ବୁ ଆନ, କାଣା ଆନ। ନହେଲେ ମୁଇଁ ଭିନେଗାର ଟିକେ ଦେଇକରି ଛିଡ଼େଇ ଦଉଥିନି। ଏଇଟା ପନିର୍ କଲା ଦିନୁ ପନିର୍ ପାଏନ୍ ଟିକେ ଟିକେ ରଖିଦେସି ଆର୍ ଛିଡ଼େଇ ଦେସି। ହେଇଗଲା। ଏଇଟା ଏଛେନ୍କା ସେ ଜାଲି ଗୁଟେ ହେନ ଥୁଇମି ଆର୍ କେନ୍ତା ଛାନୁଛେଁ ଦେଖିବି। ଘରେ ବନାଲା ପନିର୍ ଆର୍ ବାହାରୁ ଘିନ୍ଲା ପନିର୍ ବହୁତ ଫରକ୍। ହେଲେ କାଁ କରବେ, ଜାନେ ଗୁରସ୍ ଇନ ସେ ଆରୁ ଏଟା କରିପାରବା କେଁ ମୁଇଁ କହେଲେ ହେଲେ। ଦେଖୁନ୍, ଏଇଟା ମୁଇଁ ଏଛେନ୍ ପନିର୍ ଏଟା କରିଦେଲି, ତାର୍ମାନେ ସବୁ ଛାନି ଛୁନା ଦେଇ ସାରିଲି। ଆର୍ ଏଇଟା ପାଏନ୍ ତ ଯେତ୍କି ଦରକାର୍ ହେତ୍କି, ନହେଲେ ଏଇଟା ନାଲି ଅଛେ ସିଆଡ଼କେ, ନାଲି ଥି ପାଏନ୍ ପଲେଇଯିବା। ଜାଲି ଉପରେ କପଡ଼ାଟେ ଦେଇଦେଲି ଆର୍ ଏଛେନ୍ ରୁକିଦେମି।
45 ଟଙ୍କା କେଜି
ଏଇଟା ରୁକିମି।
ଆଁ।
ଦେଖୁନ୍,
45 ଟଙ୍କା ହେଇଗଲା।
ଥଣ୍ଡା ପାଏନ୍ ଟିକେ ଦେଇ ଦଉଛେଁ ବେଲେ ଯଦି ଖଟା ଖୁଟି ଯଦି ପନିର୍ ପାଏନ୍ ଲାଗ୍ବା ବେଲେ
ଇଆଡ଼େ ଧୁଆ ଥୁଆର।
ହେଁ।
ଖଟା ନି ଲାଗେନ, ପାଏନ୍ ଦେଇ ଧୁଇ ହେଇଯିବା।
ଧୁଅ, ଏଇଟା ବନଉଛେ।
ଦେ ତା ପାଣିଟା।
ହୁଁ।
ଆମର ଜିଗିର କେତେ ଲିଟର ବିହାନ ଲେବା କେତେ ନେବ ଦିଅ ବୋଇଲା କି।
ଆଉ କେତେବେଳେ ଆନବ? ଆଣିଥି ତ ଥରେ କି।
ବୋତଲ ବୋତଲ ଅଛି ଦେବୁ, ତେଲ ଟିକେ ନେଇ ବୁଝି ଗିନା ବୋତଲ ଅଛି ଉପରେ।
ଆଇଛନ୍ କେଁ?
ଆଜି 7 ଦିନ କି ନି 7ଟା।
କିରୋସିନି ଆନଲେ ଯେ କିରୋସିନି 45 ଟଙ୍କା ହେଇଗଲାନ ବୋଇଲେ। ସେ ଦାଦା ଗୁଟେ ଆଇଛନ୍, କିରୋସିନି 2 ଲିଟର ନେମି, 2 ଲିଟର ଜାର୍ ଗୁଟେ ଦେବୁ ବୋଇଲେ ଯେ ହେଟା କହୁଛନ୍ ଜାର୍ ଗୁଟେ ଦେ ବୋଲି। ଚିପି ଚୁପା ଦେଇ ସାରିଲି ଆଉ ଭଲ୍ କରି ତାକେ ପୁରା ଟାଇଟ୍ କରି ବାନ୍ଧିଦେଲି ଆଉ ଏଇଟା ପଥର ଗୁଟେ ଲଦିଦେଲି। ଦେଖୁନ୍ ଏବେ ଏଇଟା ଦେଖୁନ୍, ଏବେ 10 ମିନିଟ୍ ପରେ ପୁରା ପାଏନ୍ ନିଥରି ଗଲା, ପନିର ରେଡ଼ି ହେଇଗଲା। ଦେଖୁନ୍ ହେଲା। ଏଇଟା ଆମର୍ କାକା ଶ୍ୱଶୁର ସାନଟା କାକା, ଗୁଟେ ତ କାକା। ଦେଖୁନ୍।
ଠିକ୍ ଅଛି ପୁରା ଆଜି ଲାଗି ଏତ୍କିରେ ରଖୁଛେଁ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ ଆଉ ମୋର ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଭଗବାନଙ୍କର ସମସ୍ତେ ଭଲରେ ଘର ମନକେ। ଜୟ ମା ସମଲେଇ।